ବସନ୍ତ ଭାଇ।
ହଁ।
ମୋ ମନରେ ଗୋଟେ କୋଶ୍ଚିନ୍ ଅଛି।
କଣଟା କହୁନୁ?
ମୁଁ ମାନେ 5-6 ଦିନ ହେଲା ଗୋଟେ ଗୀତ ଶୁଣୁଛି। ସେ ଗୀତର ମିନିଂ କିଛି ବୁଝିପାରୁନି।
କୋଉ ଗୀତଟା?
ବଜଉଛି, ଶୁଣୁନ।
ହଁ, ବଜଉନୁ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କଣ ହେଲା? ଆରଗା ଈଶ୍ୱର ବେହେରା ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି।
ଠକ ଠକଟା କଣ?
ଠକ ଠକଟା କଣ? ଏହାକୁ କହୁଛି ଯେ ସେ ଯୋଉ ମୋଟା ହିଲ୍ ଏତେ ଉଞ୍ଚା ଉଞ୍ଚା ପିନ୍ଧନ୍ତି, ଗୋଡ଼କୁ ଏମିତି ଟେକିକିରି ହେଲା, ସେ ଠକ ଠକ କଲା ବେଳକୁ ଟୋକାଙ୍କର ଆଡ଼େ ତାଙ୍କ ହୃଦୟ ଏମିତି ହଉଛି, ହେଲା।
ହଁ, ଆଉ ଟିକେ ଆଗକୁ ଶୁଣ।
ହଁ, ଯିବା ଯିବା।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା
ବନ୍ଦ କର, ବନ୍ଦ କର, ବନ୍ଦ କର। ଏଇଠି ହଉଛି କଥାଟା ଅଛି, ଘୋଡ଼ା ନାଞ୍ଜ ପରି ବାଳ।
ଘୋଡ଼ା ନାଞ୍ଜ ପରି ବାଳ, ସେଟା ବୁଝିପାରୁନାହିଁ ବା।
କଣ?
ମୁଁ ବୁଝିଥିଲେ ତମକୁ କାହିଁ କହିଥାନ୍ତି?
ଦେଖିନୁ? ମୁଁ କଣ କେମିତି ବୁଝେଇବି ତୋତେ କହିଲୁ? ଆଜିକାଲିକା ଝିଅମାନେ ଯୋଉ ଅଧା ଧଳା ଅଧା କଳା କରୁଛନ୍ତି ବାଳ, ସେଇଟାକୁ କବି ଲେଖିଛନ୍ତି ଘୋଡ଼ା ନାଞ୍ଜ ପରି ବାଳ ଯେ ତାହାର।
ଆଖି ଚିଲିକା ପରିକା ନୀଳଟା?
ତାହେଲେ ଆଉ ବଜଉନୁ, ବଜା, ମୁଁ କହିବି ନା ଆଉ, ଶୁଣିଲେ କହିବି।
ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ଯିଏ କଲେଜ ଗଲା ବେଳକୁ ଛକ ଯାମ।
ବାସ୍ ବାସ୍ ବାସ୍, ଆଖି ଚିଲିକା ପରିକା ନୀଳ। ସେ ସବୁ ଆଖିରେ କଣ ଲଗଉଛନ୍ତି ସବୁ?
କାଜଲ।
କାଜଲ।
ସେ ତ କଳା।
ଏବେ ମାର୍କେଟରେ ଶଳା କଲର ଅଲଗା ଅଲଗା କଲର ମିଳିଲାଣି, ଲଗେଇ ଦଉଛନ୍ତି ନୀଳିଆ। ଦେଖୁଛୁ, ଭାଟୁଆ ଭଳିଆ ଆଖି ଏମିତି କର ମେକଅପ୍ ନେଲା ବେଳେ, ସେଇଟା ହଉଛି ନୀଳ। ବଜା, ତାପରେ ଆଗକୁ ଆଗକୁ ବଜା।
ବିଲେଇ କଣ ଫିଟିଲା ଭଳିଆ ଫିଟିଛି।
ବିଲେଇଟା ଫିଟିଲା ଭଳିଆ ଫିଟିଛି?
ହଁ।
ବିଲେଇଟା ଫିଟିଛି ମାନେ କଣ ମୁଁ ଜାଣିଛି।
ଆରେ, ନୂଆ ନୂଆ ଯେତେବେଳେ ମାର୍କେଟକୁ ଆଉଛି, ଟୋକାଙ୍କୁ ବାଇଆ କରୁଛ, ମାନେ ସେ ତ ଟୋକାଙ୍କୁ ଦେଖୁଛନ୍ତି ସଲୁଛି ଆଉ।
ଓହୋ, କଥା ଯାଇ ସେଠି ଆଉ।
ସେଠି।